ଭଲ ଭାବରେ କଷି ହେଇ ଆସିଲାଣି। ତ ଏବେ ଏଥିରେ ମୁଁ ଅଳ୍ପ ଟିକେ ପାଣିକୁ ଆଡ଼୍ କରିନେଉଛି। ତ ଦେଖନ୍ତୁ, ଏବେ ଆମର ଚିକେନ ବେସର ବିଲକୁଲ ପ୍ରସ୍ତୁତ ହେଇଗଲା। ଆଉ ଏଠି ମୁଁ ଏତିକି ହିଁ ଗ୍ରେଭି ରଖୁଛି। ଶେଷରେ ଏଥିରେ ଆମେ 1 ଚାମଚ ଖଣ୍ଡେ ଗରମ ମସଲାକୁ ପକେଇ ନେବା।
ନମସ୍କାର, ମୁଁ ସ୍ଵର୍ଣ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଓଡ଼ିଆ ରୋଷେଇରେ। ଆଜି ମୁଁ ଓଡ଼ିଶାର ଗୋଟେ ପାରମ୍ପରିକ ରେସିପି ଚିକେନ ବେସର ବନେଇବା, ଯୋଉଟାକି ଖାଇବା ପାଇଁକା ବହୁତ ହି ଟେଷ୍ଟି ଲାଗିଥାଏ ଆଉ ବହୁତ ଜଲ୍ଦି ମଧ୍ୟ ହେଇଯାଇଥାଏ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ।
ଚିକେନ ବେସର ବନେଇବା ପାଇଁ ଏଠି ମୁଁ ଅଧ କିଲୋ ଖଣ୍ଡେ ଚିକେନକୁ ନେଇଛି, ଯେଉଁଥିରେ କି ମୁଁ 1 ଚାମଚ ଖଣ୍ଡେ ଲୁଣ ଆଉ 1 ଚାମଚ ଖଣ୍ଡେ ହଳଦୀ ପକେଇ ତାକୁ ମ୍ୟାରିନେଟ୍ ହେବା ପାଇଁ 15 ମିନିଟ୍ ଛାଡ଼ି ନେଇଛି। ତ ଚିକେନ ବେସର ବନେଇବା ପାଇଁ ଆମକୁ ଏଇସବୁ ସାମଗ୍ରୀର ଆବଶ୍ୟକ ଅଛି। ଏଠି ମୁଁ 2 ବଡ଼ ଚାମଚ ଅଦା ରସୁଣର ପେଷ୍ଟକୁ ନେଇଛି। 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଲମ୍ବା ଆଉ ପତଳା ଆକାରରେ କାଟିକି ନେଇଛି। 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ବିଲକୁଲ ଟିକେ ଛୋଟ ଛୋଟ ଆକାରରେ କାଟିକି ନେଇଛି। ବେସର ପ୍ରସ୍ତୁତ କରିବା ପାଇଁ ଏଠି ମୁଁ 1 ଚାମଚ ଖଣ୍ଡେ ଜିରା, 1 ଚାମଚ ସୋରିଷ, ହାଫ୍ ଚାମଚ ଖଣ୍ଡେ ଏଠି ମୁଁ ଗୋଲମରିଚ, ହାଫ୍ ଚାମଚ ଧନିଆ ଆଉ 2ଟା ଶୁଖିଲା ଲଙ୍କାକୁ ନେଇଛି, ଯେଉଁଟାକି ଆମେ ବେସର ପ୍ରସ୍ତୁତ କରିବା। ଆଉ ମନେ ରଖିବେ, ଆପଣ ଏସବୁକୁ ବାଟିବା ପୂର୍ବରୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଟିକେ ପାଣିରେ ଭିଜେଇକି ରଖିନେବେ, ଯାହାଦ୍ୱାରା କି ଆମର ମସଲାଟି ବଢ଼ିଆ ସେ ଗ୍ରାଇଣ୍ଡ ହେଇଯିବ। ତା ସାଙ୍ଗରେ ଏଠି ମୁଁ ନେଇଛି 2ଟା ତେଜପତ୍ର ଆଉ 2ଟା ଡାଲଚିନିକୁ। ତ ଦେଖନ୍ତୁ, ଏଠି ଆମର ବେସରଟି ବିଲକୁଲ ରେଡି ହେଇସାରିଛି। ଗ୍ୟାସକୁ ଅନ୍ କରିକି ଏବେ ମୁଁ କରେଇରେ 4 ଚାମଚ ଖଣ୍ଡେ ରିଫାଇନ୍ ତେଲକୁ ଦେଇଦେଇଛି। ଏବେ ଏଥିରେ ମୁଁ 2ଟା ଡାଲଚିନିକୁ ପକେଇ ନେଇଛି। ଏ ସମୟରେ ଗ୍ୟାସର ଆଞ୍ଚକୁ ମୁଁ ବିଲକୁଲ ସ୍ଲୋରେ ରଖିଛି। ଏବେ ଏଥିରେ ମୁଁ କଟା ପିଆଜକୁ ମଧ୍ୟ ପକେଇ ନେଉଛି। ପିଆଜକୁ ଆମେ ଟିକେ ଗୋଲ୍ଡେନ ବ୍ରାଉନ ହବା ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ତ ଦେଖନ୍ତୁ, ପିଆଜଟି ଏବେ ଆମର ଗୋଲ୍ଡେନ ବ୍ରାଉନ ହେଇସାରିଲାଣି। ତ ଏବେ ଏଥିରେ ଆମେ ଅଦା ରସୁଣର ପେଷ୍ଟକୁ ପକେଇ ନେବା। ଏବେ ଆମେ ଗ୍ୟାସର ଆଞ୍ଚକୁ ବିଲକୁଲ ସ୍ଲୋରେ ରଖି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମସଲାକୁ ଆମେ ଟିକେ ଭଲ ଭାବରେ କଷି ନେବା। ତ ଏବେ ମସଲାରେ ମୁଁ 2ଟା କଞ୍ଚା ଲଙ୍କାକୁ ପକେଇ ନେଉଛି। ଆଉ ଏଥିରେ ଆମେ କିଛି ହଳଦୀକୁ ଆଡ୍ କରିବାନି। ଆଗରୁ ଆମେ ଚିକେନରେ ଲୁଣ ଆଉ ଅଳ୍ପ କିଛି ହଳଦୀକୁ ପକେଇ ତାକୁ ମ୍ୟାରିନେଟ୍ ପାଇଁ ଛାଡ଼ି ଦେଇଛେ। ତ ଏବେ ଏଟାକୁ ଆମେ ଆହୁରି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଭଲ ଭାବରେ ମସଲାକୁ କଷି ନେବା। ଆଉ ମନେ ରଖିବେ, ମସଲାକୁ କଷିବା ସମୟରେ ଆପଣ ଏଥିରେ ଜମା ବି ପାଣିକୁ ୟୁଜ୍ କରିବେନି। ଯଦି ଆପଣଙ୍କର ମସଲାଟି ଲାଗିଯାଉଛି, ତାହେଲେ ଆପଣ ସେଥିରେ ବା ଗ୍ୟାସର ଆଞ୍ଚକୁ ବିଲକୁଲ ସ୍ଲୋରେ ରଖିକି ମସଲାକୁ ଭଲ ଭାବରେ କଷି ନେବେ। ତେବେ ମସଲାରେ ଆମେ ଲଙ୍କା ଗୁଣ୍ଡକୁ ପକେଇ ନେବା। ଏଠି ମୁଁ ହାଫ୍ ଚାମଚ ଖଣ୍ଡେ ଲଙ୍କା ଗୁଣ୍ଡକୁ ପକେଇଛି। ଏଠି ମୁଁ ବେଶୀ ଲଙ୍କାକୁ ୟୁଜ୍ କରିନି, କାରଣ ଏଥିରେ ଆମେ ଯେତେବେଳେ ବେସର ବାଟିଥିଲେ ସେଇ ସମୟରେ ମଧ୍ୟ ସେଥିରେ ଆମେ 2ଟା କଞ୍ଚା ଲଙ୍କାକୁ ପକେଇଥିଲେ, ଆଉ ଏବେ ଏଥିରେ ମଧ୍ୟ ଆମେ 2ଟା କଞ୍ଚା ଲଙ୍କାକୁ ପକେଇଛେ। ତେଣୁକରି ଏଠି ମୁଁ ଅଳ୍ପ ହିଁ ଲଙ୍କାକୁ ପକେଇଲି। ଏବେ ଏଥିରେ ଆମେ କଟା ଟମାଟୋକୁ ଦେଇଦେବା। ଆଉ ଟମାଟୋକୁ ଦେଇ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣକୁ ମଧ୍ୟ ପକେଇ ନେବା। ଏଠି ମୁଁ ହାଫ୍ ଚାମଚ ଖଣ୍ଡେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେଲି ଆଉ 2ଟା ତେଜ ପତ୍ରକୁ ମଧ୍ୟ ପକେଇ ନେଉଛି। ଏବେ ଏଟାକୁ ଆମେ ଭଲ ଭାବରେ ଟିକେ ଗୋଳେଇ ନେବା। ଆପଣ ମସଲାକୁ ଯେତେ କଷିବେ, ଆମର ଚିକେନ ବେସରର ଟେଷ୍ଟ ମଧ୍ୟ ସେତେ ବଢ଼ିଆ ଆସିବ। ଗ୍ୟାସର ଆଞ୍ଚକୁ ଆପଣ ବିଲକୁଲ ସ୍ଲୋରେ ହିଁ ରଖିବେ ଆଉ ମସଲାକୁ ଭଲ ଭାବରେ କଷି ନେବେ। ତ ଦେଖନ୍ତୁ, ସାଇଡରୁ ଏବେ ଆମର ମସଲାରୁ ତେଲ ଛାଡ଼ିବା ଷ୍ଟାର୍ଟ ହେଇସାରିଲାଣି। ତ ଏବେ ଏଥିରେ ମୁଁ ଆଗରୁ ମ୍ୟାରିନେଟ୍ କରିକି ରଖିଥିବା ଚିକେନକୁ ପକେଇ ନେଉଛି। ଆଉ ଏଥିରେ ଆପଣ ଜମା ବି ପାଣିକୁ ଆଡ୍ କରିବେନି। ଏବେ ଏଥିରେ ମୁଁ 1 ଚାମଚ ଖଣ୍ଡେ ଚିକେନ ମସଲାକୁ ପକେଇ ନେଉଛି। ଚିକେନର ଅଟୋମେଟିକ ପାଣି ଅଳ୍ପ ପରିମାଣରେ ବାହାରିଥାଏ, ତ ଏଠି ଆମେ କିଛି ପାଣିକୁ ୟୁଜ୍ କରିବାନି। ଆପଣ ଚାହିଁଲେ ଏଟାକୁ ଘୋଡ଼େଇ ମଧ୍ୟ ପାରନ୍ତି। ତ ଘୋଡ଼େଇବା ଦ୍ୱାରା ଚିକେନଟି ଆମର ବହୁତ ଜଲ୍ଦି ସିଝିଯିବ। ତ ଏବେ ଏଟାକୁ ଆମେ ଏମିତି ହିଁ ଛାଡ଼ି ନେବା 5 ମିନିଟ୍ ପାଇଁ ମିଡ଼ିୟମ ଆଞ୍ଚରେ।
ତ ଦେଖନ୍ତୁ, ମୁଁ ଆପଣଙ୍କୁ କହିଥିଲି ଆଗରୁ ଚିକେନ ଏଇଟା ପାଣି ବାହାରିବା ଧୀରେ ଧୀରେ ଷ୍ଟାର୍ଟ ହେଇସାରିଲାଣି। ତ ଏଥିରେ ମୁଁ ଆଗରୁ ଭାଜିକି ରଖିଥିବା ଆଳୁକୁ ଏଥିରେ ପକେଇ ନେଉଛି ଆଉ ଆଳୁକୁ ମୁଁ ଭଲ ଭାବରେ ମିଶେଇ ନେଉଛି। ଆଳୁକୁ ମୁଁ ଏଥିରେ ପଛରେ ପକେଇଲି, କାରଣ ଆଳୁକୁ ଆଗରୁ ମୁଁ ତେଲରେ ଭାଜିକି ରଖିଥିଲି, ତ ସେଇଟା ଆଗରୁ 60 ଟୁ 70% ଖଣ୍ଡେ ସିଝି ଯାଇଥିଲା। ତ ଏବେ ଏଥିରେ ଆମେ ଆମର ବେସରର ବଟାକୁ ଦେଇଦେବା। ବେସର ବଟାକୁ ଲାଷ୍ଟକୁ ଦେବେ, ନହେଲେ ଆମର ଚିକେନଟି ବା ଚିକେନ ବେସରଟି ବିଲକୁଲ ପିତା ଲାଗିବ ଯଦି ଆପଣ ତାକୁ ଆଗରୁ ବେସର ସେଥିରେ ଦେଇଦେବେ। ଏବେ ଏଇଟାକୁ ଆମେ ଆହୁରି 3-4 ମିନିଟ୍ ଏମିତି କୁକ୍ ହେବା ପାଇଁ ଛାଡ଼ି ନେବା। ତ ଦେଖନ୍ତୁ, ଏବେ ଆମର ମସଲାଟି ଭଲ ଭାବରେ କଷି ହେଇ ଆସିଲାଣି। ତ ଏବେ ଏଥିରେ ମୁଁ ଅଳ୍ପ ଟିକେ ପାଣିକୁ ଆଡ୍ କରିନେଉଛି। ତ ଦେଖନ୍ତୁ, ଏବେ ଆମର ଚିକେନ ବେସର ବିଲକୁଲ ପ୍ରସ୍ତୁତ ହେଇଗଲା। ଆଉ ଏଠି ମୁଁ ଏତିକି ହିଁ ଗ୍ରେଭି ରଖୁଛି। ଶେଷରେ ଏଥିରେ ଆମେ ଗୋଟେ ଚାମଚ ଖଣ୍ଡେ ଗରମ ମସଲାକୁ ପକେଇ ନେବା। ଆପଣଙ୍କର ଯଦି ଧନିଆ ପତ୍ର ଅଛି, ତାହେଲେ ଆପଣ ତାକୁ କାଟିକି ମଧ୍ୟ ପକେଇ ପାରନ୍ତି।
ଆଶା କରୁଛି କି ଆଜିର ଏଇ ଚିକେନ ବେସର ରେସିପିଟି ଆପଣ ସମସ୍ତଙ୍କୁ ବହୁତ ପସନ୍ଦ ଆସିଥିବ। ତ ଯଦି ପସନ୍ଦ ଆସିଛି, ଆପଣ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।